କରୋନା ଯୋଗୁଁ ଚଳିତ ବର୍ଷ କେବଳ ସେବାୟତମାନେ ହିଁ ତିନି ଠାକୁରଙ୍କ ରଥକୁ ଟାଣିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ପରେ ଏତେ ବଡ଼ ବଡ଼ ରଥ ଟାଣିବା ସେବାୟତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ହେଲେ ଏହି ଚ୍ୟାଲେଞ୍ଜକୁ ବେଶ୍ ସୁରୁଖୁରୁରେ ସମାପନ କରିଛନ୍ତି ସେବାୟତ। ବର୍ଷ ସାରା ଜାଗା ଆଖଡ଼ାରେ ନିଜକୁ ଫିଟ୍ ରଖୁଥିବା ସେବାୟତମାନେ ଏହି କାର୍ଯ୍ୟକୁ ସଫଳ କରିଛନ୍ତି। ଏଥର ସେବାୟତଙ୍କର ବଢ଼ିଯାଇଥିଲା ଦାୟିତ୍ୱ। ଭକ୍ତଙ୍କ ଅନୁପସ୍ଥିତିରେ ରଥକୁ ଟାଣିବାର ଗୁରୁଦାୟିତ୍ୱ ସେବାୟତଙ୍କ ହାତକୁ ଚାଲି ଆସିଥିଲା। ଆଉ ବେଶ୍ ଦାୟିତ୍ୱ ଓ ନିଷ୍ଠାର ସହ ତିନି ରଥକୁ ଟାଣି ନେଇଥିଲେ ସେବାୟତ। ଆଉ ଏହାରି ଭିତରେ ତିନି ଜଣ ବାହୁବଳୀ ସେବାୟତଙ୍କ ଉପରେ ପଡ଼ିଥିଲା ଆମ ନଜର। ନିଜର ସମସ୍ତ ବଳ ଲଗାଇ ମହାପ୍ରଭୁଙ୍କ ରଥକୁ ଟାଣି ନେଉଥିଲେ ଏହି ସେବାୟତମାନେ। ଘୋଷଯାତ୍ରାର ବାହୁବଳୀ ସେବାୟତ ଦାୟିତ୍ୱ ଓ ନିଷ୍ଠାରେ ଟାଣିଲେ ରଥ। ଦାମୋଦର ଗୋଛିକାର, ଲୋକନାଥ ମୁଦିରସ୍ତ ଓ ଅନିଲ ଗୋଛିକାର ଠାକୁରଙ୍କ ସେବା ପାଇଁ ବର୍ଷ ତମାମ ନିଜକୁ ପ୍ରସ୍ତୁତ ରଖୁଥିବା ଏହି ବାହୁବଳୀ ସେବାୟତଙ୍କ ଭୂମିକା ଏଥର ଖୁବ୍ ବଢ଼ିଯାଇଥିଲା। କାରଣ ବିନା ଭକ୍ତଙ୍କ ସହାୟତାରେ ମହାବାହୁଙ୍କର ରଥ ଟାଣିବା ସହଜ ନଥିଲା। ହେଲେ ସେବାୟତଙ୍କ ନିଷ୍ଠା ତିନି ଠାକୁରଙ୍କ ମନ ଜିଣି ନେଲା ଓ ରଥ ଆଗକୁ ଗଡ଼ି ଚାଲିଲା।
ଶୁଣନ୍ତୁ, ପ୍ରଭୁଙ୍କୁ ଆମକୁ ଆଜି ସେଇ ସୁଯୋଗ ଦେଇଛନ୍ତି ମହାପ୍ରଭୁ ତାଙ୍କ ନିଜ ରଥ ଟାଣିବାକୁ, ସମସ୍ତଙ୍କୁ ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି ଆଜ୍ଞା। ଦେଖନ୍ତୁ, କାହା ଛାତ ଉପରେ ଲୋକ ନାହାନ୍ତି।
ପ୍ରିପାରେସନ୍ କ'ଣ ଆଜ୍ଞା, ଆମର ପିଲାବେଳୁ ତ ଆମେ ସେବା, ମହାପ୍ରଭୁଙ୍କ ସେବାରେ ନିଜର ଜାଗା ଆଖଡ଼ାରେ ଜିମ୍ରେ ଏକ୍ସରସାଇଜ୍ କରିକିରି ନିଜକୁ ପ୍ରିପାରେସନ୍ କରିଥାଉ। ଏଇଠି କୋଭିଡ଼ ପାଇଁ ଆମେ 2 ବର୍ଷ ତ ଅଲରେଡ଼ି ଆମେ ତ ଖାଲି ପାଦରେ ଚାଲୁ, ସେମିତିକି ଘରୁ ଆସୁ, ମନ୍ଦିର ଠାକୁରଙ୍କର ଏକୁ କରୁ।
ସୁନ୍ଦର ସାଥେ ସେଇଟା ପୁରୀର ପର୍ବ, ସେଇଟା ଗୋଟେ ଆମର ଗୋଟେ ସେବାୟତମାନଙ୍କ ହେରିଡିଟାରୀ ସବୁ ଜାଗା ଆଖଡ଼ା ଆଗରୁ ଥିଲା, ଏମିତି ସବୁ ଜିମ୍ ଫିମ୍ ହେଇସାରିଲାଣି। ମହାପ୍ରଭୁଙ୍କୁ ବି ଗୋଟେ କଥାରେ ଅଛି, ବଳ ରଖିଥିଲେ ମହାପ୍ରଭୁଙ୍କୁ ଦରକାର ପଡ଼ିଲେ ସେଇଟା ଉପଯୋଗରେ ଆସିବ। ଆଗ ଯେତେବେଳେ ତ ସରକାର ନଥିଲେ, ପୋଲିସ ନଥିଲା, ଯେତେବେଳେ ବିଦ୍ରୋହୀମାନେ ଆକ୍ରମଣ କରୁଥିଲେ ସେ ସେବକମାନେ ହିଁ ବଞ୍ଚଉଥିଲେ, ମହାପ୍ରଭୁଙ୍କୁ ନେଇକି ଅଜ୍ଞାତବାସରେ ରଖୁଥିଲେ। ଏଇନେ ସେ ସବୁ ସରକାର ଅଛନ୍ତି, ଆଉ ସେ ବିଦ୍ରୋହୀ ନାହାନ୍ତି, ସେ ସେବକ ମାନେ ସେ ଜିନ୍ରେ ଅଛି, ସେଇଟା କରୁଛନ୍ତି।
ପୁରୀରେ ଥିବା ଜାଗା ଆଖଡ଼ାଗୁଡ଼ିକରେ ବର୍ଷସାରା ଚାଲେ ଏମାନଙ୍କ ବ୍ୟାୟାମ ଓ କସରତ। ପୂର୍ବରୁ ଯେତେବେଳେ ପୋଲିସ ବ୍ୟବସ୍ଥା ନଥିଲା, ମହାପ୍ରଭୁ ଓ ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ ଏହିଭଳି ବାହୁବଳୀ ସେବାୟତ। ଆଉ ସେଥିପାଇଁ ପୁରୀରେ ଜାଗା ଆଖଡ଼ା ପରମ୍ପରା ରହିଆସିଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।